ରାଜ୍ୟରେ ଆସିବ ନୂଆ ଇଭି ପଲିସି। ଅଧିକ ଇଲେକ୍ଟ୍ରିକ୍ ଗାଡ଼ି ବ୍ୟବହାର ପାଇଁ ଇଏ ନୂଆ ଇଭି ପଲିସି ଆସିବାକୁ ଯାଉଛି ଏବଂ ଇଏ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ। ସରକାରୀ ବାସଭବନରେ ସୌର ପ୍ୟାନେଲ ବାଧ୍ୟତାମୂଳକ ହେବ। ସରକାରୀ କର୍ମଚାରୀ ଇଭି ଗାଡ଼ି ବ୍ୟବହାର କରିବା ଉଚିତ ବୋଲି କହିଛନ୍ତି କେ.ଭି. ସିଂଦେଓ। 5 ବର୍ଷରେ ସରକାରୀ କାର୍ଯ୍ୟାଳୟ ଲାଗିବ ସୌର ପ୍ୟାନେଲ ଏବଂ ବର୍ତ୍ତମାନ ଟ୍ୱିନ୍ ସିଟିର କାର୍ଯ୍ୟାଳୟରେ ସୌର ପ୍ୟାନେଲ ଲଗାଯାଇଛି।
To make it mandatory for government officers to use solar power in the government quarters, number one. Number two, we have started with the government quarters. It'll take us a little time because the vendors, and even if you heard the energy secretary, he mentioned when was the scheme launched on 24th of April, just a few days back. So to implement it and take it to its logical conclusion, it'll take us some time. But the initiative has started. And regarding the e-vehicles also, we are coming out with the policy very soon.
ତ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ଜାଣିବାକୁ ଚାହିଁବୁ ଯେ ଯାହା କେ.ଭି. ସିଂଦେଓ ଉପମୁଖ୍ୟମନ୍ତ୍ରୀ କହିଲେ ଯେ ସରକାରୀ ବାସଭବନ ଗୁଡ଼ିକରେ ସୋଲାର ପ୍ୟାନେଲ ଲାଗିବା କାଳେ ବାଧ୍ୟତାମୂଳକ।
ନିହାତି ଭାବେ ଦେଖନ୍ତୁ, ଆଉ ୟା ପୂର୍ବରୁ ମୁଁ ଟିକେ କହିବାକୁ ଚାହିଁବି ଯେ କେଉଁ ଅବସରରେ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଆଜି ଯେତେବେଳେ ରାଜ୍ୟପାଳଙ୍କ ପକ୍ଷରୁ ଅକ୍ଷୟ ଶକ୍ତି ନେଇକି ଏକ ସାମ୍ବାଦିକ ସମ୍ମିଳନୀ ରହିଥିଲା ଯେ କିଭଳି ଭାବେ ରାଜଭବନରେ ସୌର ପ୍ୟାନେଲ ଲାଗିଛି ଏବଂ ସେଥିରୁ କେତେ ବିଜୁଳି ବଞ୍ଚୁଛି ଏବଂ ତା ସହିତ ଏମିତିକି ରାଜ୍ୟପାଳଙ୍କ କାରକେଡରେ ମଧ୍ୟ ନିଜେ ରାଜ୍ୟପାଳ ଇଭି ଗାଡ଼ି ବ୍ୟବହାର କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଯେତେବେଳେ ରାଜ୍ୟପାଳ ଏକ ପ୍ରେସମିଟ୍ ରଖିଥିଲେ, ତା ସହିତ ଉପମୁଖ୍ୟମନ୍ତ୍ରୀ ବା ଶକ୍ତିମନ୍ତ୍ରୀ ସେଠାରେ ଉପସ୍ଥିତ ଥିଲେ ଏବଂ ଏ ସୂଚନା ସେ ଦେଇଥିଲେ ଯେ ସମସ୍ତ ସରକାରୀ କ୍ୱାର୍ଟର ଗୁଡ଼ିକ କୁହନ୍ତୁ, ସରକାରୀ କାର୍ଯ୍ୟାଳୟ ଗୁଡ଼ିକ କୁହନ୍ତୁ, ସେଠି ସୌର ପ୍ୟାନେଲ ଲାଗିବା ବାଧ୍ୟତାମୂଳକ। ଏବଂ ଏବେ ଯଦି ଦେଖିବା ତାହେଲେ କଟକ, ଭୁବନେଶ୍ୱର ଟ୍ୱିନ୍ ସିଟିରେ ଯେତିକି ସରକାରୀ କାର୍ଯ୍ୟାଳୟ ଗୁଡ଼ିକ ରହିଛି, ସେ ପ୍ରାୟ ସବୁଥିରେ ସୌର ପ୍ୟାନେଲ ବର୍ତ୍ତମାନ ଇନଷ୍ଟଲ୍ ହୋଇସାରିଛି। ଏବଂ ଯଦି ଦେଖିବା ରାଜ୍ୟର ଆଉ ଯେଉଁ ସରକାରୀ କାର୍ଯ୍ୟଗୁଡ଼ିକ ରହିଛି, ସମସ୍ତ ରାଜ୍ୟର ସରକାରୀ କାର୍ଯ୍ୟାଳୟ ଏବଂ ସରକାରୀ ବାସଭବନରେ ସୌର ପ୍ୟାନେଲ ଲାଗିବା ବାଧ୍ୟତାମୂଳକ, ଏହା ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଏବଂ ତା ସହିତ ଆଉ ଗୋଟିଏ ମଧ୍ୟ ସେ ପରାମର୍ଶ ଦେଇଛନ୍ତି ଯେ ଯେଉଁ ସମସ୍ତ ସରକାରୀ ଅଧିକାରୀମାନେ ରହିଛନ୍ତି ରାଜ୍ୟରେ, ସେମାନେ ଇଭି ଗାଡ଼ି ବ୍ୟବହାର କରିବେ। ଯଦିଓ ଏହା ବର୍ତ୍ତମାନ ବାଧ୍ୟତାମୂଳକ ହୋଇନାହିଁ, କିନ୍ତୁ ଆଗାମୀ ଦିନରେ ସମସ୍ତ ଯେଉଁ ସରକାରୀ ଅଧିକାରୀ ରହିଛନ୍ତି ସେମାନେ କେମିତି ଇଭି ଗାଡ଼ିକୁ ବ୍ୟବହାର କରିବେ ସେ ନେଇକି ମଧ୍ୟ ଉପମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏବଂ ସରକାରଙ୍କ ପକ୍ଷରୁ ଏବଂ ଯେଉଁ ସବୁ ସରକାରୀ ଗାଡ଼ିଗୁଡ଼ିକ କିଣାଯାଉଛି ସେଗୁଡ଼ିକ ମଧ୍ୟ କେମିତି ଇଭି ଗାଡ଼ି କିଣାହେବ ସେ ନେଇକି ମଧ୍ୟ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଏବଂ ଆଉ ଗୋଟିଏ କଥା ମଧ୍ୟ ବଡ଼ ସୂଚନା ସେ ଦେଇଛନ୍ତି, ଆପଣ ଯେଉଁ ଇଭି ପଲିସି କଥା କୁହନ୍ତୁ, ସରକାରଙ୍କର ଯଦିଓ 2021 ଇଭି ପଲିସି ରହିଛି ଏବଂ 2023ରେ ବି ତାକୁ ଆମେଣ୍ଡମେଣ୍ଟ କରାଯାଇଥିଲା ଏବଂ ଇନିସିଏଟିଭ୍ ବଢ଼ାଯାଇଥିଲା। ଏବେ ଯଦି ଯାହା ସରକାରଙ୍କର ଇଭି ପଲିସି ରହିଛି ଯେ ବାଇକ୍ ପାଇଁ 20,000 ଏବଂ ଥ୍ରୀ ହ୍ୱିଲର ପାଇଁ 30,000, ତା ସହିତ ଫୋର୍ ହ୍ୱିଲର ପାଇଁ 1.5 ଲକ୍ଷ ପର୍ଯ୍ୟନ୍ତ ଇନସେଣ୍ଟିଭ୍ ମଧ୍ୟ ରହିଛି। ତେଣୁ ଆଗାମୀ ଯେଉଁ ଇଭି ପଲିସି, ନୂଆ ଇଭି ପଲିସି ଯେଉଁ ରାଜ୍ୟ ସରକାର ଆଣିବାକୁ ଯାଉଛନ୍ତି, ସେଥିରେ କେମିତି ଇଭି ପ୍ରତି ସାଧାରଣ ଲୋକଙ୍କର ଆଗ୍ରହ ବଢ଼ିବ, ସାଧାରଣ ଲୋକ କେମିତି ଇଭି ଅଧିକରୁ ଅଧିକ ଇଭି ଗାଡ଼ି ବ୍ୟବହାର କରିବେ, ସେଭଳି ସରକାରୀ ଗାଡ଼ିଗୁଡ଼ିକ, ସମସ୍ତ ସରକାରୀ ଗାଡ଼ି କେମିତି ଇଭି ହେବ ସେ ନେଇକି ଇଭି ପଲିସିର ମଧ୍ୟ ନୂଆ କିଛି ବ୍ୟବସ୍ଥା ଏବଂ ନୂଆ କିଛି ସରକାରୀ ସୁବିଧା ମଧ୍ୟ ସାଧାରଣ ଲୋକଙ୍କ ପାଇଁ ଆଣିପାରନ୍ତି, ଏକଥା ମଧ୍ୟ ଆଜି ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି।
ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସୂଚନା ପାଇଁ। ସୌମ୍ୟରଞ୍ଜନ ପ୍ରତିନିଧି, ଆପଣ ଶୁଣୁଥିଲେ ଯେ ଏଥର ନୂଆ ଇଭି ପଲିସି ଆସିବ ଏବଂ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ କହିଲେ ଯେ ଯେଉଁଗୁଡ଼ିକ ସରକାରୀ ବାସଭବନ ରହିଛି ସେଥିରେ ସୋଲାର ପ୍ୟାନେଲ ଲଗାଇବା ପାଇଁ ଏକ ପ୍ରକାର ବାଧ୍ୟ ଏବଂ 5 ବର୍ଷ ଭିତରେ ୟାକୁ ନେଇକି କାର୍ଯ୍ୟ ବି ଆରମ୍ଭ ହୋଇଯିବ।